ନମସ୍କାର, ଜୟ ଜଗନ୍ନାଥ। ମୁଁ ଲଭଲି ସଲୋନୀ ପୁଣି ଆଉଥରେ ଆପଣଙ୍କ ପାଇଁ ନେଇ ଆସିଛି गाजर का हलवा। ଚାଲନ୍ତୁ ଆମେ ଦେଖିବା ମୁଁ गाजर का हलवा କେମିତି ବନାଉଛି। गाजर का हलवा ଯେତିକି ଇଜି ବନେଇବାରେ, ସେତିକି ହିଁ ୟମି ଲାଗିବ ଖାଇବାରେ ଆଉ ଖୁଆଇବାରେ। ଚାଲନ୍ତୁ ଆମେ ଦେଖିବା ମୁଁ ପ୍ରୋସେସ୍ କେମିତି ବନାଉଛି। ଏଠି ମୁଁ ଅଲରେଡ଼ି କ୍ଷୀର ନେଇଯାଇଛି ଖୋୟା ବନେଇବା ପାଇଁ ଆମର। ଏଠି ଆପଣ ଦେଖିପାରୁଥିବେ, ମୁଁ କ୍ଷୀରକୁ ଫାର୍ଷ୍ଟ ଫୁଟେଇ ନେଉଛି। ଏଠି ଆପଣ ଦେଖିପାରୁଥିବେ, ଆମ କ୍ଷୀରର ଚେଞ୍ଜେସ୍ ହେଲାଣି, କାହିଁକିନା ମୁଁ ଏଠି ଇନଷ୍ଟାଣ୍ଟ ଖୋୟା ପାଉଡ଼ର ପକେଇଛି, ଯେଉଁଟା ମୁଁ ଘରେ ହିଁ ବନେଇଥିଲି। ଆପଣଙ୍କୁ ବି ଯଦି ଦରକାର, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ଜରୁର ବତେଇବେ। ତାପରେ ମୁଁ ଇଲାଇଚିକୁ ନେଇକିନି ଭଲସେ ଛେଚି ନେଇଛି। ଦେନ୍ ତାପରେ ଆମେ ନେଇଯିବା ବାଦାମ ଆଉ କାଜୁ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ ଗାଜର ହଲୱା ବନେଇବାରେ। ତାପରେ ଆମେ ଗୋଟେ କଡ଼େଇରେ ଘିଅ ନେଇକିନି ବାଦାମ ଆଉ କାଜୁକୁ ଭଲସେ ଫ୍ରାଏ କରିନେବା। ଏଇଠି ଆପଣ ଦେଖିପାରୁଥିବେ, ମୁଁ ଭଲସେ ଯେମିତି ଫ୍ରାଏ କରିନେଉଛି ଯେପର୍ଯ୍ୟନ୍ତ ତା କଲର୍ ଚେଞ୍ଜ ହେଇଯାଇଥିବ। ଏଇଠି ଆମ କାଜୁ ବାଦାମ ରେଡ଼ି ହେଇସାରିଲାଣି। ତାକୁ ଆମେ ଆଉ ଗୋଟେ ପ୍ଲେଟ୍ରେ ବାହାର କରିନେବା। ସେଇ ହିଁ ଘିଅରେ ଆମେ ଗାଜର ଯେଉଁ କୋରିଥିବା ତାକୁ ପକେଇ ନେବା। ଭଲସେ ଗାଜରକୁ ଟିକେ ଚଲଉଥିବେ, ଯେମିତିକି ସେ ତଳୁ ପୋଡ଼ି ନଯାଏ। ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଟିକେ ନାକୁ ଟାଇମ୍ ଲାଗିବ, ବଟ୍ ଭଲସେ ସିଝି ସାରିଲା ପରେ ବହୁତ ୟମି ଲାଗିବ। ତା ଦେହରେ ଟିକେ ନାକୁ କଲର୍ ଚେଞ୍ଜେସ୍ ହେଇସାରିଲା ପରେ ଆମେ ଚିନି ଢାଳିଦେବା। ତାପରେ ବି ଆମେ ଭଲସେ ଗୋଳେଇବା ଯେପର୍ଯ୍ୟନ୍ତ ଗାଜରରୁ ଲିକ୍ୱିଡ଼ ଫର୍ମ ବାହାରି ନଯାଇଛି। ଏଇଠି ଆମର ଖୋୟା ଧୀରେ ଧୀରେ ରେଡ଼ି ହେଲାଣି। ଏଇଠି ଆପଣ ଦେଖିପାରୁଥିବେ, ଖୋୟା ଆଉ କ୍ଷୀର ଭିତରେ ଟିକେ ଡିଫରେନ୍ସ ଜଣାପଡ଼ିଲାଣି। ଏଇଠି ଆମ ଗାଜର ହେଉଛି। ଏଇଠି ଆପଣ ଦେଖିପାରୁଥିବେ, ଆମ ଖୋୟା ଧୀରେ ଧୀରେ ରେଡ଼ି ହେଇ ଆସିଲାଣି। ତା କଲର୍ ବହୁତ ଚେଞ୍ଜ ହେଇଗଲାଣି, ଘିଅ କଲର୍ ଟାଇପ୍ସ ହେଇଗଲାଣି, ନା ହ୍ୱାଇଟ୍ ନା ୟେଲୋ। ଆମେ ଆମ ଗାଜର କା ହଲୱାକୁ ଟିକେ ଘୋଡ଼େଇ ନେଇଥିଲେ, କାହିଁକିନା ତାର ଗାଜରରୁ ସବୁ ଲିକ୍ୱିଡ଼ ସବଷ୍ଟାନ୍ସ ବାହାରିଯିବ। ଏଇଠି ଆପଣ ଦେଖିପାରୁଥିବେ, ଖୋୟା ରେଡ଼ି ହେଇଗଲାଣି। ଏଇଠି ଆପଣ ଦେଖିପାରୁଥିବେ, ଆମ ଗାଜର ଶୁଖିଗଲାଣି, ତାର ସବୁ ପାଣି ବାହାରିଗଲାଣି। ତାପରେ ଆମେ ତା ଦେହରେ ଖୋୟା ଆଡ଼୍ କରିଦେବା। ତାପରେ ଭଲସେ ମିକ୍ସ କରିନେବା। ତାପରେ ଆମେ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିନେବା। ମୁଁ ମିଲ୍କ ମେଡ଼୍ ବି ଆଡ଼୍ କରୁଛି, କାହିଁକିନା ଆମ ଘରେ ଟିକେ ମିଠା ଖାଇବାକୁ ଭଲ ପାଆନ୍ତି। ଏଇଠି ଆପଣ ଦେଖିପାରୁଥିବେ, ବହୁତ ୟମି ଦେଖାଯାଉଛି। ତା ଦେହରେ ଆମେ କାଜୁ, କିସମିସ, ବାଦାମ ସବୁ ଜିନିଷ ପକେଇକିନି ରେଡ଼ି ଆମ ଗାଜର କା ହଲୱା। ମୋତେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ଆପଣଙ୍କୁ ଏଇ ଭିଡ଼ିଓଟି କିପରି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜରୁର ବତେଇବେ।